Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦର ଆମେ କିଛି ବେସିକ୍ କନସେପ୍ଟ କରିବା, ଯେମିତି ଅନୁଶୀଳନୀ 3E ର ବେସିକ୍ କନସେପ୍ଟ କରିବା। ସେ ବିଷୟରେ କ'ଣ ଅଛି ବେସିକ୍ କନସେପ୍ଟ ନା ବୀଜଗାଣିତିକ ପରିମେୟ ଆଉ ପରିପ୍ରକାଶ। ଦେଖ, ବୀଜଗାଣିତିକ ପରିମେୟ ପରିପ୍ରକାଶ କହିଲେ ଆମେ କ'ଣ ବୁଝିବା ନା ଯଦି m ଓ n ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଆଉ n ଟା କ'ଣ ନା n is not equal to 0 ହୁଏ, ତେବେ m ବା n କୁ ଏକ ପରିମେୟ ସଂଖ୍ୟା କୁହାଯାଏ। କ'ଣ ଏଇ n ଟା କ'ଣ 0 ହୋଇନଥିବ, ମାନେ ଏଇ ହରଟା କ'ଣ 0 ହୋଇନଥିବ ହେଲେ ସେଟା ଆମେ କ'ଣ କହିବା? ପରିମେୟ ସଂଖ୍ୟା କହିବା। ଏଟା ଗୋଟେ ପରିମେୟ ରୂପରେ ପ୍ରକାଶ ହେଲା କି ନାହିଁ? ଆଉ m ଆଉ n ଟା କ'ଣ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ହେଲା। ଆଉ n ଟା କ'ଣ? N ଟା ହଉଛି 0 ହେଇନଥିବ। ତେଣୁ ଇଏ ଦେଖ, m ବା n ଗୋଟେ ପରିମେୟ ସଂଖ୍ୟା। ତ ଦେଖ, m ଏଠି କ'ଣ? M ହଉଛି ଲବ, ନୁମେରେଟର, ଆଉ n ଟା ହଉଛି କ'ଣ ନା ହର, ଏଟା ହଉଛି ଡିନୋମିନେଟର। M ଟା କ'ଣ? M ଟା ହଉଛି ଲବ, ଏଟା ହଉଛି କ'ଣ ହର। ଲବଟା ଇଂଲିଶ କ'ଣ କହନ୍ତି? ନୁମେରେଟର, ହେଲା, ନୁମେରେଟର। ଆଉ ହର n ଟା କ'ଣ କହନ୍ତି? ସେଟା ହଉଛି ହର, ଏଟା ହଉଛି ଡେନୋମିନେଟର, ହେଲା, ଡିନୋମିନେଟର। ତ ଆମେ ଦେଖ, ଏଇ ଠିକ ସେହିପରି ଯଦି px ଓ qx ଦ୍ୱୟ x ରେ ଗୋଟିଏ ଗୋଟିଏ ପଲିନୋମିଆଲ ହୁଅନ୍ତି ଏବଂ qx is not equal to 0 ହବ, ମାନେ qx ଟା କ'ଣ, ଏଇ qx ଟା ଗୋଟେ not equal to 0 ହବ, ମାନେ ଇଏ 0 ହବା ଦରକାର ନାହିଁ, ହେଲା। 0 ହେଲେ ଇଏ 0, ଇଏ q x is not equal to 0 ହୁଏ, ତେବେ ଆମେ ଦେଖ px by qx କୁ ଏକ ବୀଜଗାଣିତିକ ପରିମେୟ ପରିପ୍ରକାଶ ବୋଲି ଆମେ କହିପାରିବା। ଦେଖ, px ଟା ହଉଛି ଲବ ଆଉ qx ଟା କ'ଣ ଗୋଟେ ହଉଛି ହର। ଉଦାହରଣ ସ୍ୱରୂପ ଦେଖ, 3 by x minus 2 ଏକ ବୀଜଗାଣିତିକ ପରିପ୍ରକାଶ ହବ ଯେତେବେଳେ ନା କେତେବେଳେ ନା x is not equal to କ'ଣ ହବ? 2 ହବ। ଏଠାରେ ଲବ ହଉଛି କ'ଣ? ଦେଖ, ଏଠି ଲବ ହଉଛି କିଏ? ଲବ ହଉଛି 3 ଆଉ ହର କିଏ? ହର ହଉଛି x minus 2। ଦେଖ, 2x plus 3 by x square minus 5x plus 6 ମଧ୍ୟ ଏକ ବୀଜଗାଣିତିକ ପରିପ୍ରକାଶ କି ନାହିଁ? ଦେଖ, ଏଠି ଆମେ x ଏଇ x ଟା ଆମର x ଟା କ'ଣ ହେଇଥିବା ଦରକାର? X is not equal to 2 ହେଇଥିବା ଦରକାର ଆଉ ବା x is not equal to 2 ବା 3 ହେଇଥିବା ଦରକାର। କି ପାଇଁ? ଦେଖ, ଏ କେତେବେଳେ ବୀଜଗାଣିତିକ ଯଦି 2 ହେଇଯିବ, ଇଏ କ'ଣ ହେଇଯିବ? ମାନେ 2 ର ସ୍କୋୟାର କେତେ? 4 ହେଇଗଲା। ଇଏ 5 1 2 କେତେ ହେଲା? 5 1 2 ହେଉଛି କେତେ? 10, ମାନେ ମାଇନସ୍ 10। 4 ମାଇନସ୍ 10 କେତେ ହେଲା? ମାଇନସ୍ 6। ମାଇନସ୍ 6 ଆଉ ପ୍ଲସ୍ 6 0 ହେଇଯିବ କି ନାହିଁ? ତେଣୁ ଏଇ 0 ହେଇଗଲା, ଗୋଟେ ହର, ଇଏ ଗୋଟେ ପରିମେୟ ସଂଖ୍ୟା ହେବ କି? ପରିମେୟ ସଂଖ୍ୟା ହେବ ନାହିଁ। ତେଣୁ 2x plus 3 by x square minus 5x plus 6 ମଧ୍ୟ ଏକ ବୀଜଗାଣିତିକ ପରିଭାଷା କେତେବେଳେ ହେବ ନା ଯେତେବେଳେ ଏ x is not equal to 0, x ଟା କ'ଣ ହେଇଥିବ? 0 ହେଇନି, x ଟା is not equal to 2, x ଟା କେତେ 2 ହେଇନଥିବ ଦରକାର, ଆଉ କ'ଣ ନା 3 ବି ହେଇନଥିବ ଦରକାର। ଦେଖ, କେମିତି କ'ଣ ପାଇଁ ଜାଣିଲି, କେମିତି ଜାଣିଲି ମୁଁ x is not equal to 2 ବା 3 ହେଇନଥିବା ଦରକାର? ତ ଦେଖ, x square minus 5x plus 6 ସମାନ 0। ତ ଏଟାକୁ ଆମେ ଭାଙ୍ଗିଦେଲେ କେତେ ହେବ? ମାଇନସ୍ 5x ଟାକୁ ନା x ଏମିତି ଦୁଇଟା ସଂଖ୍ୟା ନେବା ଯେ କି ଭାଙ୍ଗିଲେ କେତେ ହେବ? ମାଇନସ୍ 5x ହେବ, ଗୁଣନ କଲେ କେତେ ହେବ ନା ପ୍ଲସ୍ 6 ହେବ। ଦେଖ, x square minus 2x minus 3x ହେଲା ପ୍ଲସ୍ 6 ସମାନ 0 ହେଉଛି କି ନାହିଁ? ତ ଦେଖ, ଆମେ ଏଟାକୁ କମନ୍ ନେଇଯିବା। ଏଟା କମନ୍ କେତେ ଯିବ? X common ଗଲା, x into x minus 2 minus 3 into x minus 2 ସମାନ 0। ଦେଖ, ଏଟା x minus 2 x minus 2 ଅଛି କି ନାହିଁ? X minus 2 into ଏଟା x minus 2 ଲେଖିଦେବା, ତାପରେ x minus 3 ହେବ, x minus 2 into x minus 3 ସମାନ କେତେ ହେଲା? 0। ତ ଦେଖ, x minus 2 ସମାନ 0 ହେଲା ବା x minus 3 ସମାନ କେତେ ହେଲା? 0 ହେଲା। ତ x ସମାନ କେତେ ହେଲା? X ସମାନ 2 ବା x ସମାନ କେତେ ହେଲା? X ସମାନ 3 ହେଲା। ବୁଝି ହଉଛି କି ନାହିଁ? ତ ଦେଖ, ବୀଜଗାଣିତିକ ଏଇଟା ହଉଛି କ'ଣ, ଯେତେବେଳେ ଆମେ 2 ଆସିଯିବ, ଯଦି ଆମେ x ଜାଗାରେ ଆମେ 2 ପୁଟ୍ କରିଦେବା ହେଲେ ଇଏ କ'ଣ ହେବ? ଗୋଟେ 0 ଆସିଯିବ। କିମ୍ବା ଆମେ ଯଦି 3 ପୁଟ୍ କରିଦେବା ହେଲେ ବି ଏଇ ଟୋଟାଲ ଏଇ ସମୀକରଣଟାରେ କ'ଣ ଆସିବ? 3 ଆମେ ପୁଟ୍ କରିଦେବା, ମାନ ଯଦି x ସମାନ 3 ପୁଟ୍ କରିଦେବା, ଇଏ 0 ଆସିବ। 2x plus 3 by 0 ଗୋଟେ ପରିମେୟ ସଂଖ୍ୟା ହେବ କି? ପରିମେୟ ସଂଖ୍ୟା ହେବ ନାହିଁ। ତେଣୁ ଆମେ କୁହାଗଲା କି ଯେ ଏଇ ବୀଜଗାଣିତିକ ପରିପ୍ରକାଶଟାରେ ନା ଯେତେ 2 ଛାଡ଼ିକିରି, 2 ଆଉ 3 ଛାଡ଼ିକରି ଯାହା ପକେଇଲେ ସିଏ ଗୋଟେ କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହେବ। ତ ଦେଖ, ବୀଜଗାଣିତିକ ପରିମେୟ ପରିପ୍ରକାଶ ଲଘିଷ୍ଠ ରୂପ। ଗୋଟିଏ ବୀଜଗାଣିତିକ ପରିପ୍ରକାଶ ଲବ ଓ ହର ମଧ୍ୟରେ ଯଦି ଏକ ଭିନ୍ନ କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ତାହାକୁ ଲଘିଷ୍ଠ ଆକୃତି ବିଶିଷ୍ଟ ପରିମେୟ ପରିପ୍ରକାଶ କୁହାଯାଏ। ବୁଝିଛି କ'ଣ ନା ବୀଜଗାଣିତିକ ପରିପ୍ରକାଶ ପରିମେୟ ପରିପ୍ରକାଶ ଲଘିଷ୍ଠ ରୂପ କ'ଣ ନା ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ଲବ ଆଉ ହର ମଧ୍ୟରେ ଯଦି ଏକ ଭିନ୍ନ ଆଉ କୌଣସି ସଂଖ୍ୟା ବା ସାଧାରଣ ଉତ୍ପାଦକ ନଥାଏ, ଏକ ଛାଡ଼ିକରି କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ତାହାକୁ ଲଘିଷ୍ଠ ଆକୃତି ବିଶିଷ୍ଟ ପରିମେୟ ପରିପ୍ରକାଶ କୁହାଯାଏ। ତେଣୁ ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ତାର ଲବ ଓ ହରକୁ ଉତ୍ପାଦକରେ ବିଶ୍ଳେଷଣ କରି ଉଭୟଙ୍କୁ ସେମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଇଥାଏ। ତେଣୁ କ'ଣ ନା ଗୋଟେ ବୀଜଗାଣିତିକ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ତାର ଲବ ଓ ହରକୁ ଉତ୍ପାଦକରେ ବିଶ୍ଳେଷଣ କରି ଉଭୟଙ୍କୁ ସେମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଇଥାଏ। ଦେଖ, ଗୋଟେ ଉଦାହରଣ ନେବା। 24 x cube y square by 30 x y cube ଲଘିଷ୍ଠ ରୂପରେ ପ୍ରକାଶ କର। ଦେଖ, 24 ଏଟା କେମିତି କରିବା? 24 x cube y square by 30 x y cube।
ତାକୁ ଭାଙ୍ଗିଦେବା କେତେ ନା ଦେଖ, ଏମିତି ଦୁଇଟା ସଂଖ୍ୟା ଦ୍ୱାରା ଭାଙ୍ଗବା ଯେ କି ଏ କମନ୍ ହେଉଥିବା ଦରକାର। ଯେମିତି ମୁଁ 6 x y square into 4 x square କଲି, ତ ଏଟା 6 ଏକ୍ସ ସ୍କୋୟାର ହେଲା। ତଳେ ଦେଖ, 6 ଏକ୍ସ ସ୍କୋୟାର କଲି, ଏ କେତେ ହେଲା? 6 x square into 4 x square କଲେ କେତେ ହେବ? 24 x cube y square ହେଉଛି କି ନାହିଁ? ଛଅ ଛଅ କେତେ? 24, 20। ଏଟା କି ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ କ୍ୟୁବ୍ ହେଲା, ୱାଇ ସ୍କୋୟାର ହେଲା। ବୁଝିହେଲା କି ନାହିଁ? 30 ଏକ୍ସ ୱାଇ କ୍ୟୁଟାକୁ ମୁଁ ଭାଙ୍ଗିଲି, କେତେ ହେଲା ନା ଛଅ ଗୁଣନ ସିକ୍ସ ଗୁଣନ ଫାଇଭ କେତେ? 30 ଏକ୍ସ ଗୁଣନ ୱାଇ ସ୍କୋୟାର ଇଣ୍ଟୁ ୱାଇ କେତେ? Y cube. ତ ଦେଖ, 6 x y square, 6 x y square କଟିଗଲା, ରହିଲା କ'ଣ ନା 4 x square by 5 y। ଏଟାକୁ ଆମେ ଲେଖିପାରିବା 4 x square by 5। ଆମର ଆସିଲା କି answer? 4 x square by 5 y, ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଲଘିଷ୍ଠ ରୂପରେ ପ୍ରକାଶ କର x to the power 4 into y square minus x square into y to the power 4 by x to the power 4 into y to the power 3 minus x cube y to the power କେତେ? 4। X is not equal to କେତେ ହେବ? Y ହେବ। X ଟା y ସହିତ କ'ଣ ସମାନ ହେବନି ଦେଇଛି। ତ ଦେଖ, ଆମେ ଯାହା ଦେଇଛି ଲେଖିଦେବା। First x to the power 4 y square minus x square into y to the power 4 ହେଲା by x to the power 4 y to the power 3 minus x cube y to the power 4। ତ ଦେଖ, ଏଟାକୁ ଆମେ କମନ୍ ଦେଖ, ଉପରେ ଯୋଉଟା କମନ୍ ନେବା, ତଳେ ବି ସେଟା ଦେଖ ଆମର ସମାନ ନେବା ଦରକାର। ଦେଖ, ଏଟା ମୁଁ ଯଦି ଏଟା କମନ୍ କେତେ ନେବି? ଦେଖ, ଏଟା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଯଦି କମନ୍ ନେବି, ଏଟା ଏକ୍ସ ସ୍କୋୟାର ଯେହେତୁ ଅଛି, କ'ଣ ହବ? ଏଟାରେ ଏକ୍ସ ସ୍କୋୟାର କମନ୍ ଯିବ କି ନା? ଏଟା ୱାଇ ସ୍କୋୟାର ଅଛି, ଏଟା କେତେ ଅଛି? Y to the power 4 ଅଛି। ତ ୱାଇ ସ୍କୋୟାର କମନ୍ ଯିବ କି ନାହିଁ? ତ ଦେଖ, x square into y square common ରଖିଦେଲି, ରହିଲା କ'ଣ ନା x square minus y square ହେଲା କି ନାହିଁ? ତ ଗୁଣନ କରି ଦେଖ, x square into x square x to the power 4 y square ହେଲା କି ନାହିଁ? X square y square minus y square x square y to the power 4 ହେଲା କି ନାହିଁ? ସେମିତି ଦେଖ, ଏଇଠୁ କମନ୍ କେତେ ଯିବ? ଦେଖ, ଏଟା ଏକ୍ସ କ୍ୟୁବ୍ ଅଛି, ଏଟା କେତେ ଅଛି? ଏଟା ଅଛି ୱାଇ କ୍ୟୁବ୍ ଅଛି। ତ x cube y cube common ଗଲା, ତ ରହିଲା କ'ଣ ନା ଏକ୍ସ ମାଇନସ୍ ୱାଇ। ତ ଦେଖ, x square minus y square ଆମେ ଭାଙ୍ଗି ପାରିବା କି ନା? ଏଟା କି ଫର୍ମୁଲା ଅଛି ନା x square minus y square ମାନେ a square minus b square formula କ'ଣ ନା a plus b into a minus b କି ନାହିଁ? ତାପରେ ଆମେ କ'ଣ କରିପାରିବା ଏଟାକୁ? ଦେଖ, a square minus b square formula ଅଛି, ତ a plus b into a minus b। ତ ଦେଖ, ଏଟା x square minus y square ଟାକୁ ଆମେ ଭାଙ୍ଗିଦେବା, x plus y into x minus y କି ନାହିଁ? ତ x square into y square x plus y into x minus y by x cube y cube। ଏଟା x minus y। ଦେଖ, ଏଟା ଉପରେ ବି x minus y, ତଳେ ବି x minus y cancel ହେଇଯିବ କି ନାହିଁ? ତ ରହିଲା କ'ଣ ନା x square y square into x plus y by x। ଏଟା କ'ଣ ଅଛି? ଏଟାକୁ ଆମେ ଭାଙ୍ଗିଦେବା। ଏଟା x square into y square ଅଛି, ଆମେ ଏଟା x square into y square into x y କରିପାରିବା କି ନାହିଁ? X cube into y cube ଟାକୁ ମୁଁ x square into y square into x y କରିପାରିବି କି ନାହିଁ? କରିପାରିବି। ବୁଝି ହେଉଛି କି? ତ x square into y square, ତ x square into y square cancel ହେଇଗଲା, ତ ରହିଲା କ'ଣ ନା x plus y ବିଭକ୍ତ କେତେ? X y। ସେଟା ହେଉଛି answer, x plus y by x y, ସେଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି, a square by a minus 1 ରୁ a cube minus, sorry, a cube by, ଦେଖ, a square by a minus 1 ରୁ a cube by a square minus 1 କୁ ବିୟୋଗ କରିବା, ମାନେ ଏଟାରୁ ଏଟାକୁ କ'ଣ କରିବା? ବିୟୋଗ କରିବା, ହେଲା। ତ ଦେଖ, a square by a minus 1 minus a cube by a square minus 1 କି ନାହିଁ? ତ ଦେଖ, ଏଟାକୁ ଆମେ ଲେଖିବା a square minus 1 ଟାକୁ ଆମେ a ର whole square into 1 whole square କଲେ ଫର୍ମୁଲା କାଣା ନା a plus b into ଆମର a square minus b square formula କ'ଣ? A plus b into a minus b। ତ ଦେଖ, ଆମେ ଲେଖିଦେବା a square by a minus 1 minus a cube, ଏଟାକୁ ମୁଁ କରିଦେଲି କ'ଣ? A ର ହୋଲ ସ୍କୋୟାର ମାଇନସ୍ 1 ର ହୋଲ ସ୍କୋୟାର। ବୁଝିହେଲା କି? ତାପରେ ଦେଖ, a square by a minus 1 minus a cube by ଏଟାକୁ a square minus b square formula କ'ଣ ନା a plus b into a minus b। ତ a କେତେ? A ହଉଛି a, b କେତେ? B ହଉଛି 1, ତାମାନେ a plus 1 into a minus 1। ବୁଝିହେଲା? ତାପରେ ଦେଖ, ଏଟାକୁ ଲସାଗୁ ନେଇଯିବା। ଏଟା କ'ଣ ଅଛି? A minus 1 ଅଛି। ଏଟା କ'ଣ ଅଛି? A plus 1 ଆଉ into a minus 1 ଅଛି। ତ ଲସାଗୁ କ'ଣ ଯିବ? A plus 1 into a minus b। ତ a minus 1 a minus 1 cancel ହେଲା ବେଳକୁ କ'ଣ? A plus 1, a plus 1 into a square ହେଲା। ପୁଣି ଦେଖ, a plus 1 into a plus a minus 1 ଅଛି, ମାନେ କେତେ ଯିବ? କଟିଗଲେ 1 ହବ। 1 into a3 କେତେ ନା a3। ତ a square into a plus 1 minus a3 by a plus 1 into a minus 1। ତ ଦେଖ, ଏଟାକୁ a square into a କେତେ ନା a cube, a square into 1 କେତେ ନା plus a square, ତାପରେ minus a cube by a plus 1 into a minus 1। ବୁଝିହେଲା? A plus 1 into a minus 1। ତ ଦେଖ, plus a cube minus a cube କଟିଗଲା, a square by a plus 1 into a minus 1, ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି, 1 by x minus y into x minus z O 1 by y minus z into y minus x କୁ ଯୋଗ କର କହିଛି, ହେଲା। ତ ଦେଖ, 1 by x minus y into x minus z plus 1 by y minus z into y minus x। ତ ଦେଖ, 1 by x minus y into x minus z plus 1 by ସେଟାକୁ ଆମେ କ'ଣ ଥିଲା ନା 1 y minus z into କ'ଣ ଥିଲା? Y minus x ଥିଲା। ଏଟାକୁ ଆମେ କ'ଣ ସଜେଇକି ଲେଖିଲେ କ'ଣ ମାଇନସଟାକୁ ବାହାରକୁ ନେଲେ କ'ଣ ହେଇଯିବ? X minus y ହେଇଯିବ କି ନାହିଁ? ହେଲା। ତ ଏଟା ମୁଁ ମାଇନସଟାକୁ କମନ ବାହାରକୁ ନେଇ ଆସିଲି, କ'ଣ ହେଲା? X minus y ହେଲା। ଆମର x minus y, ଏଠି ବି x minus ଅଛି, ଏଠି x minus y କରିବା, ଏଟା x minus z ଅଛି, ହେଲା।
ତ ଦେଖ, ଆମର ଏଟା କ'ଣ ଆସିଲା? Y minus Z ଆସିଲା କି ନାହିଁ? ତ ଦେଖ, ଆମ ଦୁଇଟା ଯାକ ସମାନ କରିଦେଲେ ଆମେ x minus y, ଏଟା ବି x minus y କରିଦେଲେ କି ପାଇଁ ଏଟା y minus ଏଟାକୁ ମାଇନସଟାକୁ କମନ ନେଇ ଆସିଲି, କ'ଣ ହେଲା? X minus y minus minus into x minus y। ତ ଦେଖ, ଏଟା ଲସାଗୁ ହେଇଯିବା, x minus y into x minus z into y minus z। ତ ଦେଖ, x minus y ଆଉ x minus z cancel ହେଇଯିବ ପୁରାଟା। କେତେ ରହିବ ନା ଆଉ ରହିବ y minus z ରହିଲା। Y minus z into 1 କେତେ ହେଲା? Y minus z plus, ଦେଖ, ତାପରେ y minus z into minus x minus y cancel ହେଇଯିବ। ତ ରହିବ କେ? ଦେଖ, x minus y ମାଇନସଟା ଅଛି, ତ ମାଇନସଟା ରହିବ ବାହାରେ। ତ x minus y into କ'ଣ ହେଲା? Y minus z। ଏଟା ଆଉ ଗୋଟେ ଷ୍ଟେପ୍ ବି ତୁମେ କରିପାରିଥାନ୍ତ। କ'ଣ ହେଲା? ମାଇନସଟାକୁ ବାହାର କରିଦେଇକି y minus z into x minus y କରିଥାନ୍ତେ, ହେଲା। କିନ୍ତୁ ଡାଇରେକ୍ଟ ମୁଁ କରିଦେଇ। ଦେଖ, x minus ଆମର କ'ଣ ଅଛି? Y minus z ଆଉ x minus y cancel ହେଇଯିବ। କ'ଣ ରହିବ? X minus y ଆଉ y minus z cancel, ରହିଲା କ'ଣ ନା x minus z। ତ ଯେହେତୁ ମାଇନସଟା ଅଛି, ତ ମାଇନସଟା ଆମେ ରଖିଦେବା, ମାଇନସ୍ x minus z। ବୁଝିହେଲା? ତାପରେ ଦେଖ, y minus z ଏ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ x। Plus minus କ'ଣ ହେଲା? ପ୍ଲସ୍। ଏଟା କ'ଣ ହେଲା? ମାଇନସ୍ ମାଇନସ୍ କ'ଣ? ଦେଖ, ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଲା। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ପ୍ଲସ୍ ଆଉ ପ୍ଲସ୍ କ'ଣ ହେଲା? ପ୍ଲସ୍ ହେଲା। ତ y minus z minus x plus z ବିଭକ୍ତ କେତେ ହେଲା ନା x minus y into x minus z into y minus z। ତ minus z plus z cancel ହେଇଗଲା, ରହିଲା କ'ଣ ନା y minus x by x minus y into x minus z into y minus z। ତ ଏଟାକୁ ଆମେ ସଜେଇକି y minus x ଟାକୁ ଆମେ ସଜେଇକି ସିଧା ଲେଖିଲେ କ'ଣ ହେବ? X minus y ଉପରେ କଲେ କ'ଣ ହେବ? ମାଇନସଟାକୁ ଆମେ କମନ ନେଇ ଆସିବା, minus into x minus y by x minus y into x minus z into y minus z। ତ ଦେଖ, ଏଟା ଉପରେ x minus y ଅଛି, ତଳେ x minus z, cancel ହେଇଯିବ କି ନାହିଁ? ତାମାନେ ଏଟା କ'ଣ ରହିଲା? ମାଇନସ୍ 1 ରହିଲା, minus 1 by x minus z into y minus z। ଏଇଟା ହେଉଛି ଆନ୍ସର। ବୁଝିହେଲା? ତାପରେ ଦେଖ, ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ହରଣ। ଦେଖ, ଆମେ px by qx into rx by tx ଯଦି ଆମେ ନେବା, ତ ଏଟାକୁ ଆମେ ଏମିତି ଲେଖିପାରିବା କି ନାହିଁ? ଦେଖ, ଏ px by qx ଗୋଟେ ପରିମେୟ ରୂପରେ ପ୍ରକାଶ ଅଛି କି ନାହିଁ? ଦେଖ ସେମିତି rx by tx ଏ ଗୋଟେ ପରିମେୟ ରୂପରେ ଅଛି କି ନାହିଁ ପ୍ରକାଶ? ଏଟା ଗୁଣନ କରିବା କେମିତି ନା ଉପର ଗୁଡ଼ା ଗୁଣନ ନେବ, ତଳ ହର ହର, ସରି, ଲବ ଲବ ଗୁଣନ ନେବ, ହର ହର ବି ଗୁଣନ ନେବ। ତ ଦେଖ, ଗୋଟେ ଲବ କି ଅଛି ନା px into rx ହେଲା by qx into tx ହେଲା। ଏଟା ଏମିତି ଗୁଣନ କରିବା। ଦେଖ, ହରଣ ଥିଲେ କେମିତି କରିବ ନା px by qx ଗୋଟେ ପରିମେୟ ରୂପରେ ଅଛି, ହରଣ ଦେଖ rx by କ'ଣ ଅଛି? Tx ଅଛି। ଇଏ ଗୋଟେ ପରିମେୟ ରୂପରେ। ତ ଦୁଇଟା ପରିମେୟ, ବୀଜଗାଣିତିକ ପରିମେୟକୁ କେମିତି ହରଣ କରାଯିବ ହେଲା। ହରଣ କଲା ମାନେ କ'ଣ ହବ? ଦେଖ, ଇଏ ଯଦି ଆମେ px by qx ହରଣ p of x by qx, p of q of x ହରଣ ଅଛି r of x by t of x ହେଲା। ତ ଦେଖ, ଏଠି ଆମେ କ'ଣ କରିବା ନା p of x ହେଲା, px ଅଛି ଆଉ ଏଟା କ'ଣ ଅଛି? Qx ଅଛି। ଆମେ ଏଇ ହରଣଟାକୁ ଯଦି ଆମେ ଗୁଣନ କରିଦେବା, କ'ଣ ହବ? ଏଇ ତଳଟା ଉପରକୁ ପଳେଇବ, ଉପରଟା କ'ଣ ହବ? ତଳକୁ ପଳେଇ ଆସିବ। ଦେଖ, px by qx into tx by କ'ଣ ହବ? Rx ହବ କି ନାହିଁ? ତ px into କ'ଣ ହେଲା? Tx by qx into rx ହେଲା। ବୁଝିହେଲା? ଗୋଟେ ଗୁଣନ ହରଣ ଯେତେବେଳେ ଗୁଣନ, ଆମେ ଯେତେବେଳେ ହରଣ ଅଛି, ଏଟାକୁ ଆମେ ଗୁଣନ କରିଦେବା। ଗୁଣନ କଲେ କ'ଣ ହବ? ହରଟା ଲବକୁ ପଳେଇବ, ଲବଟା କ'ଣ ହେଲା? ହରକୁ ପଳେଇ ଆସିଲା। ବୁଝିହେଲା? ଲବ ଦେଖ, ଲବଟା କ'ଣ ହେଲା? ହରକୁ ପଳେଇ ଆସିଲା, ହରଟା କ'ଣ ହେଲା? ଲବକୁ ପଳେଇ ଆସିଲା। ତ କ'ଣ ହେବ ତାପରେ? Px into tx by qx into rx। ତ ଗୋଟେ ଉଦାହରଣ ଅଛି, ଗୁଣଫଳ ସ୍ଥିର କର କହିଛି। X cube plus 8 y cube by x cube minus 2 x square y into x square minus 4 x y plus 4 y square by x square minus 2 x y plus 4 y square। ତ ଦେଖ, ଏଟା ଅଛି କ୍ୱେଶ୍ଚନଟା x cube plus 8 y cube by x cube minus 2 x square y into x square minus 4 x y plus 4 y square by x square minus 2 x y plus 4 y square। ଯାହା ଅଛି ଲେଖିଦେବା। ଗୁଣଫଳ କରିବା। ଗୁଣନ କଲେ କ'ଣ ହେବ? ଉପରଟା ଉପର ଗୁଣନ ହେବ, ତଳଟା କ'ଣ ହେବ? ଲବ ଲବ ଗୁଣନ ହେବ, ହରଟା ହର ସହିତ ଗୁଣନ ହେବ। ବୁଝିଗଲା? ତାପରେ ଦେଖ, ଆମର ଗୁଣ ହେଲା କ'ଣ ନା ସେଟାକୁ ଆମେ ଲେଖିପାରିବା କି ନାହିଁ? ଦେଖ, x cube plus 8 y ଟାକୁ ଆମେ x ର ହୋଲ୍ କ୍ୟୁବ୍ ପ୍ଲସ୍ 8 y ଟାକୁ ଆମେ 2 y ର ହୋଲ୍ କ୍ୟୁବ୍ କରିପାରିବା କି ନାହିଁ? ଇଣ୍ଟୁ ତାପରେ ଦେଖ, ଆମର କ'ଣ ଅଛି? X cube minus 2 x square y ଅଛି, ସେଟାକୁ ଆମେ ଲେଖିପାରିବା। ଦେଖ, ଆମେ କମନ ନେଇଯିବି, ଏକ୍ସ ସ୍କୋୟାର କମନ ନେଇଗଲେ କ'ଣ ହବ? ଏକ୍ସ ମାଇନସ୍ 2 ୱାଇ ହେଲା କି ନାହିଁ? ଇଣ୍ଟୁ ଦେଖ, ଏଟା x square minus 4 x y plus 4 y ସ୍କୋୟାରଟାକୁ ମୁଁ ଏକ୍ସ ମାଇନସ୍ 2 ୱାଇ ର ହୋଲ୍ ସ୍କୋୟାର କରିପାରିବି ନାହିଁ କି ପାଇଁ ସେଟା a square minus 2 ab plus b square formula ଅଛି। ଫର୍ମୁଲା କାହାର ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square minus 2 ab plus b square। ବୁଝିହେଲା? By x square minus 2 x y plus 4 y square ଯାହା ଲେଖିଦେବା। ତ ଗୋଟେ ଦୁଇଟା ଗୁଣନ କରିବା। କ'ଣ ଏଟା କାହାର formula? A cube plus b cube ର ଫର୍ମୁଲା କ'ଣ ନା a plus b into a square minus a b plus b square କି ନାହିଁ? ତ ଏ କେତେ x, ବି କେତେ ନା 2 ୱାଇ। ତ ଏ ପ୍ଲସ୍ ବି ମାନେ x plus 2 y into ହେଲା ଏ ସ୍କୋୟାର, ଏଟା କେତେ ନା x square minus a b, x into 2 y କେତେ ହେଲା? ମାଇନସ୍ 2 x y plus କ'ଣ ନା ବି ସ୍କୋୟାର, 2 ୱାଇ ର ହୋଲ୍ ସ୍କୋୟାର କେତେ? 4 y square by x square minus x minus 2 y into ଏଟା ଆମେ ଲେଖିଦେବା x minus 2 y ର whole square by x square minus 2 x y plus 4 x 4y square ହେଲା। X square minus 2xy plus 4y square। ଦେଖ, ଏଠି ବି ଅଛି x square minus 2xy plus 4y square, ଏଠି ବି ଅଛି x square minus 2y plus 4 square, cancel ହେଇଯିବ। ତାପରେ ଦେଖ, ଏଠି x minus 2y ଅଛି, ଏଠି x minus 2y ର ହୋଲ୍ ସ୍କୋୟାର ଅଛି। ତ ଗୋଟେ ଦୁଇଟା ଅଛି, ଗୋଟେ କଟିଯିବ। ତ ଡାଇରେକ୍ଟ ଦୁଇଟା କାଟିଦିଅନ୍ତୁ। ଦେଖ, ଗୋଟେ ରହିଲା କି ନାହିଁ? ତ ଦେଖ, x plus 2y into x minus 2y by କେତେ ରହିଲା ତେବେ? X square କି ନାହିଁ? ତ ଦେଖ, ଏଟା a plus b into a minus b, a plus b into a minus b ର ଫର୍ମୁଲା କ'ଣ ସେଟା ଲେଖିଛି ଦେଖ, a square minus b square। A ଟା କେତେ? X। B ଟା କେତେ ନା 2y। ତ a ଟା କେତେ? X square, x ର ହୋଲ୍ ସ୍କୋୟାର ମାଇନସ୍ 2y ର କେତେ ହୋଲ୍ ସ୍କୋୟାର ହେଲା କି? ହୋଲ୍ ସ୍କୋୟାର ହେଲା, a square minus b square ହେଇଗଲା କି ନାହିଁ? ତାପରେ ଦେଖ, ବାଇ x square। ତ x square, x ର ହୋଲ୍ ସ୍କୋୟାର କେତେ? X square। 2y ର ହୋଲ୍ ସ୍କୋୟାର କେତେ? ମାଇନସ୍ 4y square, minus ଅଛି, minus 4y square by x square। ତ ଆନ୍ସର କ'ଣ ହେଲା ନା x square minus 4y square by x square। ଏଇଟା ହେଉଛି ଆନ୍ସର ହବ। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଖ, x by x plus y plus y by x plus, sorry, x by x plus y plus y by x minus y କୁ ହେଲା କ'ଣ ଅଛି ନା x by x plus y plus y by x minus y କୁ x by x minus y minus y by x plus y ଦ୍ୱାରା ଭାଗ କର କହିଛି। ତ ଦେଖ, ଆମେ ଭାଗ କରିବା ମାନେ କ'ଣ? ହରଣ କରିବା। ତ ଦେଖ, x by x plus y plus y by x minus y ହରଣ x by x minus y minus y by x plus y। ବୁଝିହେଲା କି? ତ ଦେଖ, ଏଟା ଲସାଗୁ ନେଇଯିବା, x plus y into x minus y ଲସାଗୁ ହେଇଗଲା। ତ ଦେଖ, x plus y, x plus y cancel ହେଇଗଲା, ରହିଲା କ'ଣ ନା x minus y। X minus y ତ କିଏ ଗୁଣନ କରିବା ନା x ଗୁଣନ କରିବା। X into x minus y plus ଏମିତି x minus y ଅଛି, x minus y cancel, ରହିଲା କ'ଣ ନା x plus y। ତ y ସହିତ x plus y ଟା ଆମେ ଗୁଣନ କରିବା। ବୁଝିହେଲା? ହରଣ ଦେଖ, ଏଟା x minus y, ଏଟା x plus y, ଲସାଗୁ ନେଇଗଲେ x minus y into x plus y। ତ ଦେଖ, x minus y, x minus y cancel ହେବ, ରହିବ କ'ଣ ନା x plus y। ତ ଆମେ x ସହିତ କ'ଣ କରିବା ନା x plus y ଟା ଗୁଣନ କରିବା। ସେମିତି ଦେଖ, x plus y ତଳେ ଅଛି, କ'ଣ ହରରେ ଅଛି, ଏଟା କ'ଣ ଅଛି? ଲସାଗୁ x minus y into x plus y ଅଛି। ତ x plus y cancel ହେଇଯିବ, ରହିବ କ'ଣ ନା x minus y। ତ minus y into x minus y। ବୁଝିହେଲା? ତ ଦେଖ, x into x କେତେ ହେଲା? X square ହେଲା କି ନାହିଁ? X into x, x square। X into minus y କେତେ ହେଲା? Minus xy। Plus y into x କେତେ ହେଲା? Plus xy। Plus y into କେତେ ହେଲା? Plus y into plus y କେତେ? Plus y square by x plus y into x minus y ହରଣ x into x, x square, x into y plus xy minus y into x minus xy minus y into minus y plus y square by x minus y into x plus y କି ନାହିଁ? ତାପରେ ଦେଖ, ଏଟା ଗୁଣନ କରି x ସଜେଇକି ଲେଖିଦେବା। ଦେଖ ହେଲା, x square minus xy plus xy plus y square by ଏଟାକୁ ଆମେ କ'ଣ କରିବା ନା x, ଏଟା a plus b into a minus b ଅଛି, ଏଟା ଆମେ କ'ଣ କରିବା ନା a plus b into a minus b ର ଫର୍ମୁଲା କ'ଣ ନା a square minus b square। ତ a କେତେ? A ହେଉଛି x, b କେତେ? Y। ତ x square minus y square ହରଣ x square plus xy minus xy plus y square ଟାକୁ ଆମେ କରିଦେବା କ'ଣ ନା x minus y x plus y, ମାନେ a minus b into a plus b କ'ଣ ନା a square minus b square। A କେତେ? X। B କେତେ? Y। X square minus y square। ଦେଖ, ପ୍ଲସ୍ ମାଇନସ୍ xy ଆଉ ପ୍ଲସ୍ xy cancel ହେଇଗଲା। ଏଟା ଦେଖ, plus xy minus xy cancel ହେଇଗଲା। ତ ରହିଲା କ'ଣ ନା x square plus ଅଛି y square by x square minus y square ହରଣ କ'ଣ ହେବ ନା x square plus y square by x square minus y square। ତ ଏଟାକୁ ଗୁଣନ କରିବା। ଦେଖ, x square plus y square, ଏଟା ହରଣ ଅଛି, ମାନେ ଗୁଣନ ହେଲେ କ'ଣ ହେବ? ହରଟା ଲବକୁ ପଳେଇବ, ଲବଟା ହରକୁ ପଳେଇ ଆସିବ। ତ ଦେଖ, x square plus y square by x square minus y square ଗୁଣନ x square minus y square by x square plus y square। ଦେଖ, ଲବଟା ପଳେଇଗଲା ଉପରକୁ, ଏ ଲବଟା ପଳେଇଗଲା କାହିଁ? ତଳକୁ, ହରକୁ ପଳେଇ ଆସିଲା। ହରଟା କାହିଁ ପଳେଇଲା? ଲବକୁ ପଳେଇଲା। ତାମାନେ କି ଅଛି x square plus y square ତଳକୁ ପଳେଇ ଆସିଲା, x square minus y square କ'ଣ ଉପରକୁ ପଳେଇଲା। ଦେଖ, ଏଇନା କଟିଯିବ କି ନାହିଁ? X square minus y square ଉପରେ ଅଛି, ଦେଖ, x square minus y cancel ହେଇଗଲା କି ନାହିଁ? X square plus y square ଅଛି ଉପରେ, ଦେଖ ତଳେ ଅଛି x square plus y, cancel ହେଲା। କେତେ ହେଲା ତେବେ? କ୍ୟାନସେଲ ହେଇକି ଆସିଗଲା ଆମର 1। ବୁଝିହେଲା? ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି, ସରଳ କର ଦିଆହେଇଛି, a cube by b cube minus b cube by a cube ହରଣ a minus, sorry, a by b minus b by a into a square minus a square into b square by a square plus a b plus b square। ଦେଖ, ଦିଆଯାଇଛି ସମାଧାନ a cube by b cube minus b cube by a cube ହରଣ a by b minus b by a into a square into b square by a square plus a b plus b square। ତ ଦେଖ, ଆମେ ଲସାଗୁ ନେଇବା କ'ଣ ନା a cube into b cube ହବ କି ନାହିଁ? A cube into b cube, ଏଟା କ'ଣ ହବ? B cube b cube cancel ହେଲା, a cube into a cube a to the power 6 minus a cube a cube cancel ହେଲା, କ'ଣ ହେଲା? B cube, b cube into b cube କେତେ? B to the power 6 ହରଣ କ'ଣ ହବ? B into a କ'ଣ? A b, b b cancel ହେଲା, କ'ଣ a ଗୁଣନ a square, a cancel ହେଲା, b into minus b କେତେ ହେଲା? ମାଇନସ୍ b square into କ'ଣ ନା a square into b, a square into b square by a square plus a b plus b square କି ନାହିଁ? ଦେଖ, a to the power 6 minus b to the power 6, ଏଟାକୁ ଆମେ ଲେଖିପାରିବା କି ନାହିଁ? A square ର whole cube minus b square ର ହୋଲ୍ କ୍ୟୁବ୍ ବାଇ ଏଟାକୁ ଆମେ ଲେଖିପାରିବା a cube Into b cube into, ଏଟାକୁ ଆମେ ହରଣ ଅଛି, ଏଟାକୁ ଉଲ୍ଟେଇ ଗୁଣନ କରିଦେଲେ କ'ଣ ହବ? ଇଏ ହରଟା ଲବକୁ ପଳେଇବ, ଲବଟା ହରକୁ ଚାଲି ଆସିବ। ତ a b by a square minus b square into a square into b square by a square plus a b plus b square। ଦେଖ, ଏଟା କ'ଣ ଅଛି? ଏ ସ୍କୋୟାର ଆମର ଏଟା କ'ଣ ଅଛି? ଏଠି ଦେଖ, ଏଟା ଏ କେତେ ଅଛି? ଏଠି ଆମର a square into b square into a b ଅଛି କି ନାହିଁ? A square into b square into a b କରିବା କି ନାହିଁ? କରିପାରିବା। ହେଲେ ଦେଖ, ଏ ବି ଏ ବି କ୍ୟାନସେଲ, ଏଟାକୁ ଆମେ ଏମିତି କରିପାରିବା କି ନାହିଁ? ଦେଖ, a square into b square into a b କରିହେବ କି ନାହିଁ? ଦେଖ, ଏ ସ୍କୋୟାର ଇଣ୍ଟୁ ଏ କେତେ? A cube। B square into b କେତେ? ବି କ୍ୟୁବ୍। ତ ମାନେ ଦେଖ, ଏଟା ଏ ସ୍କୋୟାର ଏଟା ଆମେ କରିଦେଲେ, ଏ କ୍ୟୁବ୍ ମାଇନସ୍ ବି କ୍ୟୁଟାକୁ ମୁଁ କ'ଣ କରିପାରିବି? ଏ କ୍ୟୁବ୍ ଇଣ୍ଟୁ ବି କ୍ୟୁଟାକୁ ମୁଁ a square into b square into a b କରିହେବ କି ନାହିଁ? ଦେଖ, ଏବେ ଏ ବି ଏ ବି କ୍ୟାନସେଲ ହେଇଗଲା। ଆଉ କ'ଣ ନା a square b square, a square into b square ସହିତ ଏ ସ୍କୋୟାର ବି ସ୍କୋୟାର କଟିଗଲା। ତ ଡାଇରେକ୍ଟ କରିଦେଇଛି, a cube into b cube cancel ହେବ କାହା ସହିତ? A b into a square into b square ସହିତ କ୍ୟାନସେଲ ହେବ। ରହିବ କ'ଣ ତେବେ? ତ ଦେଖ, ଏଟା ଫର୍ମୁଲା ପକେଇଦେବା। କାର ଫର୍ମୁଲା ନା ଏ ସ୍କୋୟାର ର ହୋଲ କ୍ୟୁବ୍ ମାଇନସ୍ ବି ସ୍କୋୟାର ର ହୋଲ କ୍ୟୁବ୍, ମାନେ a cube minus b cube। A କେତେ ହେଉଛି? ଏ ସ୍କୋୟାର। ବି କେତେ ନା ବି ସ୍କୋୟାର। ତ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ର ଫର୍ମୁଲା କ'ଣ ନା a minus b into a square plus a b plus b square, ହଁ କି ନାହିଁ? ତ ଦେଖ, ଏଟା କେତେ? A square minus b square ହେଲା। ତ ତାପରେ କ'ଣ ନା a square plus a b plus b square। ଏଟା କେତେ? A square whole square, a to the power 4 plus a b a square into b square plus b square, b square form b ସ୍କୋୟାରଟା କ'ଣ ନା ବି ଏଟା ବିଟା କେତେ ନା ବି ହେଉଛି ବି ସ୍କୋୟାର ର ହୋଲ ସ୍କୋୟାର କେତେ ନା b to the power 4 by a square minus b square into a square plus a b plus b square। ଦେଖ, a square minus b square, a square minus b square cancel ହେଇଗଲା କି ନାହିଁ? ତାପରେ ରହିଲା କ'ଣ ନା a to the power 4 plus a square into b square plus b to the power 4 by a square plus a b plus b square କି ନାହିଁ? ଦେଖ, a to the power 4 plus a square into b square plus b to the power 4, formula ଗୋଟେ ଥିଲା। କ'ଣ ଫର୍ମୁଲା ନା a square plus a b plus b square into a square minus a b plus b square by a square minus a square plus a b plus b square କି ନାହିଁ? ତ a square plus a b plus b square ସହିତ a square plus a b plus b square cancel ହେଇଯିବ। ରହିବ କ'ଣ ନା a square minus a b plus b square ହେଲା। ସେଟା ହେବ answer, a square minus a b plus b square ଏଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ଗୋଟେ ସରଳ କର ଦିଆହେଇଛି। ଦେଖ, a by x minus a plus b by x minus b plus c by x minus c plus 3 ବିଭକ୍ତ କେତେ ନା 1 by x minus a plus 1 by x minus b plus 1 by x minus c। ତ ଦେଖ, ସମାଧାନ କରିବା ଆମେ, ସେ ଯାହା ଲେଖିଦେବା, a by x minus a plus b by x minus b plus c by x minus c plus 3 by 1 by x minus a plus 1 by x minus b plus 1 by x minus c। ତ ଏଟାକୁ ଉପରଟାକୁ ଲସା ଆମେ କ'ଣ କରିବା ନା ଉପରେ ଏଠି 3 ଅଛି, ତ ଆମେ ଏଇ 3ଟାକୁ ପ୍ରତ୍ୟେକରେ ଆମେ 1 ଯୋଗ କରିଦେବା। ବୁଝିହେଲା କି ନାହିଁ? 3 ଅଛି ମାନେ a by x minus a plus 1 କରିବା, b by x minus a plus 1 କରିବା, ତାପରେ କ'ଣ କରିବା ନା c by x minus c plus 1 କରିବା। ପ୍ରତ୍ୟେକରେ ଆମେ ଏଇ 3ଟାକୁ ବାଣ୍ଟି ଦେବା, ପ୍ଲସ୍ 1 ପ୍ଲସ୍ 1 ବାଣ୍ଟି ଦେଲେ ହେଲା। ତାପରେ ଦେଖ କ'ଣ ହେଲା ତେବେ, a by x minus a plus 1, b by x minus b plus 1, c by x minus c plus 1। ତାପରେ ତଳେ କ'ଣ ରହିଲା ହରରେ ନା 1 by x minus a plus 1 by x minus b plus 1 by x minus c। ବୁଝିଗଲା? ତାପରେ ଦେଖ, ଏଟାକୁ ଲସାଗୁ ନେଇଯିବେ। କ'ଣ ହେଲା? ଲସାଗୁ ନେଲେ କ'ଣ ହେବ ନା ଆମର ଆସିଲା କ'ଣ ନା 1 by a by x minus a plus 1। ତ ଲସାଗୁ ନେଇଗଲି କ'ଣ x minus a, ତ a plus x minus a 1 ହରଣ କଲେ x minus ହେଲା, x minus 1 into 1 କେତେ ନା x minus a। ତ a plus x minus a by x minus a plus b plus x by b plus x minus b by x minus b plus c plus x minus c by x minus c। ତ ଦେଖ, ପ୍ଲସ୍ ଏ ମାଇନସ୍ ଏ କ୍ୟାନସେଲ ହେଇଗଲା, plus b minus b cancel ହେଇଗଲା, plus c minus c cancel, ରହିଲା କ'ଣ ନା ଆମର x by x minus a ରହିଲା, plus b x by x minus b ରହିଲା, ପ୍ଲସ୍ x Bai କ'ଣ ରହିଲା ନା x minus c ରହିଲା। ବୁଝିହେଲା କି ନାହିଁ? ତ ତଳେ କ'ଣ ରହିଛି? ବିଭକ୍ତ 1 by x minus a plus 1 by x minus b plus 1 by x minus c। ତ ଦେଖ, ରହିଛି, ଲେଖିଦେଲେ ଆମେ x by x minus a plus x by x minus b plus x by x minus c ବିଭକ୍ତ 1 by x minus a plus 1 by x minus b plus 1 by x minus c। ବୁଝିହେଲା? ତ ଏଟା x ଟା ଆମେ ବାହାରକୁ ନେଇ ଆସିଲେ କ'ଣ ହବ? X ବାହାରକୁ ନେଇ ଆସିଲେ 1 by x minus a ରହିଲା, plus 1 by x minus b ରହିଲା, plus 1 by x minus c ରହିଲା, ବିଭକ୍ତ 1 by x minus a plus 1 by x minus b plus 1 by x minus c। ତ ଦେଖ, ଏଟା କଟ କ୍ୟାନସେଲ ହେଇଗଲା କି ନାହିଁ? ପୁରା କ୍ୟାନସେଲ ହେଇଗଲା। 1 by x minus a plus 1 by x minus b plus 1 by x minus c ସହିତ 1 by x minus a plus 1 by x minus b plus 1 by x minus c cancel। ରହିଲା କ'ଣ ନା x ରହିଲା, ସେଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି, ସରଳ କର ଦିଆହେଇଛି। ଦେଖ, a cube plus b cube minus c cube plus 3 a b c ବିଭକ୍ତ a cube plus b minus c ର whole cube into a cube minus b plus c ର whole cube by a cube minus b cube minus c cube minus 3 a b c।
ବୁଝିହେଲା? ସମାଧାନ କରିବ କେମିତି ଦେଖ, a cube plus b cube minus c cube plus 3 a b c ବିଭକ୍ତ ଏ କ୍ୟୁବ୍, ଯାହା ଲେଖା ହେଇଛି ଲେଖିଦେବା, a cube plus b minus c ର whole cube into a cube minus b plus c ର ହୋଲ୍ କ୍ୟୁବ୍ ବିଭକ୍ତ a cube minus b cube minus c cube minus 3 a b c। ବୁଝିହେଲା? ଏଟା କାହାର formula? A cube plus b cube plus, ଏଟାକୁ ପ୍ଲସ୍ ରେ ଆସିଲେ କ'ଣ ହବ? ପ୍ଲସ୍ ସି, ଏଟା ପ୍ଲସ୍ ମାଇନସ୍ ସି ର ହୋଲ୍ କ୍ୟୁବ୍ କରିହେବ କି ନାହିଁ? ତ ଏଇ ଆମର ଆସିଗଲା କ'ଣ? ଏ ପ୍ଲସ୍ ଏ ବି ସି ଆସିଗଲା। ବୁଝିହେଲା କି ନାହିଁ? ତ ଦେଖ, a cube plus b cube plus c cube minus 3 a b c ର ଫର୍ମୁଲା କ'ଣ ନା a plus b plus c into a square plus b square plus c square minus b minus b c minus c a। ତ ଦେଖ, a plus b minus c ହେବ, କାରଣ a plus minus c ର ହୋଲ୍ କ୍ୟୁବ୍ ଥିଲା। ତ a plus b minus c into a square plus b square plus c square minus c ର ହୋଲ୍ ସ୍କୋୟାର କେତେ? ପ୍ଲସ୍ ସି ସ୍କୋୟାର ହେଲା କି ନାହିଁ? ମାଇନସ୍ ଏ ବି କ'ଣ ହେଲା? Plus b c plus c a ବିଭକ୍ତ, ଏଟା ସେମିତି କରିଦେବା। ଦେଖ, ଏ କ୍ୟୁବ୍ ଏଟା ହେଉଛି b, a cube plus b cube ର ଫର୍ମୁଲା କ'ଣ ନା a plus b into a square minus a b plus b square। ତ ଦେଖ, ଏ କେତେ ହେଉଛି? ଏ ବିଟା କେତେ ନା ବି ମାଇନସ୍ ସି। ତ ଏ କ'ଣ ହେଲା? ଏ ପ୍ଲସ୍ ବି। ତାପରେ ଦେଖ, ଏ ସ୍କୋୟାର, ଏ ର square, a square minus a b। ଏଟା କେତେ? ଏଟା ହେଉଛି ଏ, ବିଟା କେତେ ନା ବି ମାଇନସ୍ ସି। ତ minus a into b minus c plus b square b minus c ର ହୋଲ୍ ସ୍କୋୟାର। ବୁଝିହେଲା? ଇଣ୍ଟୁ ଦେଖ, ଏଟା ଆମେ formula a cube minus b cube। A କେତେ? ଏ ହେଉଛି ଏ, ବି କେତେ? ବି ହେଉଛି ବି ପ୍ଲସ୍ ସି। ତ ଆମେ ଲେଖିପାରିବା, ଦେଖ, a minus b, a cube minus b cube ର ଫର୍ମୁଲା କ'ଣ ନା a minus b into a square plus a b plus b square କି ନାହିଁ? ତ ଏ କେତେ? ଏ ବି ମାଇନସ୍, ଦେଖ, ଏ ମାଇନସ୍ ବି ମାନେ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେବ, ମାଇନସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ବି କେତେ ହେଲା? ମାଇନସ୍ ବି ହେଲା, ମାଇନସ୍ ଆଉ ପ୍ଲସ୍ ସି କେତେ ହେଲା? ମାଇନସ୍ ସି ହେଲା। ତ a minus b minus c into ଏଟାକୁ ଆମେ ଲେଖିପାରିବା କ'ଣ ନା a square plus b plus b square। A କେତେ ନା ଏଟା ହେଉଛି ଏ ର square, a square plus a b, a ଏଟା କେତେ? ଏ ଇଣ୍ଟୁ ବିଟା କେତେ ନା b plus c, b a into b, a into କ'ଣ ଅଛି ଏଟା? ବିଟା କେତେ ଅଛି ଏଟା ଆମର a, sorry, plus a into b। B ଅଛି କେତେ ଏଟା? ବି ଅଛି ବି, ଏଟା ବି ଅଛି କେତେ? ବି। ତ ଦେଖ, ଏଟା କ'ଣ ଅଛି? ବି ପ୍ଲସ୍ ସି ଅଛି ଏଟା। ତ ବି ପ୍ଲସ୍ ସି ର କାରଣ ମୁଁ ହେଲେ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା। ତ a square plus a minus ହେଲା a into b minus c plus b plus c ର ହୋଲ୍ ସ୍କୋୟାର। ଏଟା କ'ଣ ହେବ ତେବେ? A cube minus b cube minus c cube minus 3 a b। ସେଟା ଆମେ କ'ଣ ଫର୍ମୁଲା ପକେଇବା? A cube plus b cube plus c cube minus 3 a b। Formula କ'ଣ ନା a plus b into a square plus a b plus a square plus a b a square plus b square plus c square minus b minus b c minus c କି ନାହିଁ? ତ ଏଟା ଏ କେତେ ନା a minus b minus c। ତାପରେ ଦେଖ, a square plus a b plus b square plus c square plus a b minus b c ମାନେ ପ୍ଲସ୍ ଏ ସି ହେବ। ତାପରେ ଦେଖ, ଏଟା plus a plus b minus c ଅଛି, ଏଟା a plus b minus c cancel ହେଇଗଲା କି ନାହିଁ? କ୍ୟାନସେଲ ହେଇଗଲା, ରହିଲା କ'ଣ? ତାପରେ ଦେଖ, a square plus b square plus c square minus a b plus b c plus c a ବିଭକ୍ତ a square plus b square plus c square minus, ଦେଖ ଏଟା କ'ଣ ରହିଲା? ଦେଖ, ଏଠି କ'ଣ ରହିଛି ନା ଏ ସ୍କୋୟାର ହେଲା, ଏ ସ୍କୋୟାର ରହିଲା, ତାର ମାଇନସ୍ ଏ ବି ଆଉ ମାଇନସ୍ ସି ମାନେ କ'ଣ? ପ୍ଲସ୍ ସି ହେଲା କି ନାହିଁ? ବି ମାଇନସ୍ ସି ର ହୋଲ୍ ସ୍କୋୟାର କ'ଣ ହେବ? ବି ମାଇନସ୍ ସି ର ହୋଲ୍ ସ୍କୋୟାର ହେଉଛି b square minus two b square minus କ'ଣ ହେବ? Two a b plus c square, b square minus two b c plus କ'ଣ ହେବ? ସି ସ୍କୋୟାର ହେବ କି ନାହିଁ? ତ ଦେଖ, ଆମର ଏଠାରେ ଆମେ ସେଟା ସଜେଇକି ଲେଖିଦେଲେ କ'ଣ ହେବ? ଏ ସ୍କୋୟାର ପ୍ଲସ୍, ଏଟା ଆମର କାହାର ଫର୍ମୁଲା ପଡ଼ିଲା? ଏ ମାଇନସ୍ ବି ର ହୋଲ୍ ସୂତ୍ର ପଡ଼ିଲା। ଏ କିଏ? ଏ ହେଉଛି ବି, ଆଉ ସି ବିଟା କିଏ ନା ବିଟା ସି। ତାହେଲେ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା b square minus two b c plus c square। ତ ଏଟା ଆମେ ସଜେଇକି ଲେଖିଦେଲେ a square plus b square plus c square minus a b ଥିଲା, ପ୍ଲସ୍ ଏ ସି ଥିଲା, ଏଟା କ'ଣ ହେବ? ମାଇନସ୍ ଟୁ ବି ସି ହେଲା। ଇଣ୍ଟୁ ଦେଖ, ଏଟା a minus b minus c, a minus b minus c cancel ହେଇଗଲା, ରହିଲା କ'ଣ ନା ଏ ସ୍କୋୟାର ପ୍ଲସ୍ ଏ, ଏଟା ସଜେଇକି ଲେଖିଦେଲେ ପ୍ଲସ୍ ଏ ବି, ଏଟା କ'ଣ ହେବ? ପ୍ଲସ୍ ଏ ସି ହେବ ହେଲା। ଏ ଇଣ୍ଟୁ ମାଇନସ୍ ସି କେତେ ହେଲା? ମାଇନସ୍ ଏ ସି ହେଲା କି ନାହିଁ? ପ୍ଲସ୍ ଏଟା ଏ ଇଣ୍ଟୁ ବି କେତେ? Plus a b, a into minus c କେତେ ହେଲା? ମାଇନସ୍ ଏ ସି। ତାର b square plus b plus c ର ସ୍କୋୟାର ସୂତ୍ର କ'ଣ? B square plus c square plus two b c କି ନାହିଁ? ତ ଦେଖ, ବି ସି ସ୍କୋୟାରଟା ଲେଖିଦେଲେ, ତାପରେ ବି ସ୍କୋୟାର ବି ଲେଖିଦେଲେ, ସି ସ୍କୋୟାର ବି ଲେଖିଦେଲେ, ପ୍ଲସ୍ ଟୁ ବି ସି, ଏଟା କ'ଣ ହେବ? ପ୍ଲସ୍ ହେବ। ବୁଝିହେଲା? ତ ପ୍ଲସ୍ ଟୁ ବି ସି ହେଲା, ବିଭକ୍ତ କ'ଣ ହେବ? ଦେଖ, ଏଟା ତ କଟିଯାଇଛି, ତ ରହିଛି କ'ଣ ନା a square plus b square plus c square plus a b minus b c plus a c। ତ ଆନ୍ସର କ'ଣ ହେଲା? ଏଇଟା ହେଉଛି answer, a square plus b square plus c square minus a b plus b c plus c a ବିଭକ୍ତ a square plus b square plus c square minus a b plus a c minus 2 b c into a square plus b square plus c square minus a b minus a c plus 2 b c ବିଭକ୍ତ a square plus b square plus c square plus a b minus b c plus a c। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆନ୍ସର।
ଦେଖ, ଗୋଟେ ଅଛି କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ଦେଖ, ଆମର ଥିବ କ'ଣ ନା ଏ ବିଭକ୍ତ ବି ପ୍ଲସ୍ ସି ବିଭକ୍ତ D plus E by F ଥିବ, ହେଲା। ଏଇଟା ଆକାର ବିଶିଷ୍ଟ ପରିମେୟକୁ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ କରାଯାଇଥାଏ। ମାନେ କ'ଣ ଥିବ? ଏ ବିଭକ୍ତ B plus C by D plus E by F, ହେଲା। ଦେଖ, ଗୋଟେ ଉଦାହରଣ ଦେଇଛି, ସରଳ କରିଦିଆଯାଇଛି କ୍ୱେଶ୍ଚନରେ। A by A minus one by A by, କ'ଣ ଦେଇଛି? A by A minus one by A minus A by one minus A। ବୁଝିହେଲା କି ନାହିଁ? ଗୋଟେ ସମାଧାନ କେମିତି କରିବା? ଏ ଲେଖିଦେବ, ତଳୁ ଯିବ ହେଲା, ଗୁଡ଼ାକ ସବୁ ତଳୁ ହେଇଯିବ ହେଲା। ଦେଖ ମୁଁ କେମିତି ହଉଛି, ଦେଖ, ବୁଝିପାରିବ ଏଇଟା ଦେଖିଲେ ହେଲା। A by A minus one by A minus A by one minus A, ସେଟାକୁ ଆମେ ଲେଖିପାରିବା ଏ ବାଇ ଏ ମାଇନସ୍, ଏଇଟା ଏ ମାଇନସ୍ ହେଲା, A by A minus one by, ଏଇଟା ଲେଖିଦେଲେ କ'ଣ ଏଇ ୱାନ୍ ମାଇନସ୍ ଏଟା ତା ସହିତ ଗୁଣନ ହେବ କି ନାହିଁ? ଉପରକୁ ପଡ଼ିଲେ କ'ଣ ଗୁଣନ ହେବ। ତ ଏଟାକୁ ଆମେ ଲସାଗୁ ନେଇଯିବା। ଦେଖ, ଏଟା ଲସାଗୁ ନେଇଗଲେ କ'ଣ ହେବ? ଦେଖ, ଏଟା ଏ ମାଇନସ୍ ଅଛି ୱାନ୍ ବାଇ ଏଟା କେତେ ଅଛି? ଏକ ଅଛି କି ନାହିଁ? ୱାନ୍ ଅଛି କି ନାହିଁ? ତ ଲସାଗୁ ନେଲେ କ'ଣ ହେବ? ୱାନ୍ ମାଇନସ୍ ଏ। ତ ୱାନ୍ ମାଇନସ୍ ଏ ୱାନ୍ କେତେ ହେଲା? One minus A, one minus A into A କେତେ ହେଲା? A into one minus A, minus A। ବୁଝିହେଲା? ତାପରେ ଦେଖ, ଏଟା ଗୁଣନ କରିଦେବା। A by A minus one by, ତ ଏ ଇଣ୍ଟୁ ୱାନ୍ କେତେ? ଏ, ଏ ଇଣ୍ଟୁ ମାଇନସ୍ ଏ କେତେ? ମାଇନସ୍ ଏ ସ୍କୋୟାର କି ନାହିଁ? ତାପରେ ଦେଖ, minus A by one minus A, ତ plus A minus A cancel ହେଇଗଲା। ତ ରହିଲା କ'ଣ ନା ଏ ବାଇ, ଲେଖିଦେବା ଯାହା ଅଛି, A minus one by minus A square by one minus A ରହିଲା କି ନାହିଁ? ତ ଦେଖ, ଏଇ ୱାନ୍ ମାଇନସ୍ ଏଟା ୱାନ୍ ସହିତ ଗୁଣନ ହେଇଯିବ, ଉପରକୁ ପଳେଇଲେ କ'ଣ ହବ? ଗୁଣନ ହେଇଯିବ କି ନାହିଁ? ତ ଦେଖ, ଏ ବାଇ କ'ଣ ହେବ ତେବେ? ଏ ମାଇନସ୍ ଏ ପଳେଇଲା ଉପରକୁ, one minus A by minus A square ହେଲା କି ନାହିଁ? ତ ଏଟାକୁ ଆମେ କ'ଣ କରିବା? ଦେଖ, ମାଇନସ୍ ଅଛି, ଏଟା ମାଇନସ୍ ଅଛି, କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତ ଦେଖ, ଏ ବାଇ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତା ମାନେ କ'ଣ ହେବ? ଏଟା ହେଉଛି A plus one minus A by A square ହେବ। ବୁଝିହେଲା କି ନାହିଁ? ଆମେ କ'ଣ ଜାଣିଛେ? ଯେତେବେଳେ ମାଇନସଟା ଚଳୁଥିବ, ଉପରକୁ ଗଲେ କ'ଣ ହେବ? ସେ ମାଇନସଟା ଉପରକୁ ପଳେଇବ କି ନାହିଁ? ମାଇନସଟା ଉପରକୁ ପଳେଇଲେ ମାଇନସଟା କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତ A plus one minus A by A square ହେବ। ଏ ମାଇନସଟା ଉପରକୁ ପଳେଇଲା, ଏ ମାଇନସ୍ ଥିଲା, କ'ଣ ହେଲା? ପ୍ଲସ୍ ହେଇଗଲା। A plus one by A by A square। ବୁଝିହେଲା? ତ ଦେଖ, ଏଇ ଏ ସ୍କୋୟାରଟା ପୁଣି ଉପରକୁ ପଳେଇବ। ଉପରକୁ ପଳେଇଲେ କ'ଣ, sorry, S one plus one by A ବିଭକ୍ତ କ'ଣ ଅଛି? ଏ ସ୍କୋୟାର। ତ ଏଟାକୁ ଆମେ ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ? ଏ ମାଇନସଟା କ'ଣ ପାଇଁ ପ୍ଲସ୍ ହେଲା ଜାଣିପାରିଲ ନା? ମାଇନସଟା ତଳେ ମାଇନସ୍ ଥିଲା, ଏଟା ଉପରକୁ ପଳେଇଲେ କ'ଣ ହେଲା? ପ୍ଲସ୍ ହେଇଗଲା କି ନାହିଁ? ତ ଦେଖ, ଏଇଠି ଆମେ ଲସାଗୁ ନେବା। ଏଟା କେତେ ଅଛି? ୱାନ୍ ଅଛି। ତ ୱାନ୍ ଆଉ ଏ ସ୍କୋୟାର ଲସାଗୁ କ'ଣ? ଏ ସ୍କୋୟାର କି ନାହିଁ? ତ ଏ ସ୍କୋୟାର ସହିତ ୱାନ୍ କଟିଯିବ, କ'ଣ ହେଲା? ଏ ସ୍କୋୟାର ହେବ। ଏ ସ୍କୋୟାର ଇଣ୍ଟୁ ଏ କେତେ? ଏ କ୍ୟୁବ୍ ହେଲା, ପ୍ଲସ୍ ୱାନ୍ ମାଇନସ୍ ଏ ହେଲା। ବୁଝିହେଲା? ତାପରେ ଦେଖ, ଆମର କ'ଣ ଅଛି? ଏଟାକୁ ଆମେ ଯଦି ହରଣ ଥିବ, ହରଣ ଥିଲେ କ'ଣ ହବ? ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ପଳେଇବ। ତ ଦେଖ, ହରଣ ଥିଲେ ନା ଗୁଣନ କରିଦେଲି ଏ ଇଣ୍ଟୁ କ'ଣ କଲି ତେବେ? ଇଏ ହରଟା ଲବକୁ ପଳେଇଲା, ଉପରକୁ ପଳେଇଲା A square by A cube। ତେବେ ଏଇଟା ସଜିକି ଲେଖିଦେବା ମାଇନସ୍ ଏ ପ୍ଲସ୍ ୱାନ୍। ତ ଏ ଇଣ୍ଟୁ ଏ ସ୍କୋୟାର କ'ଣ ହେଲା? ଏ କ୍ୟୁବ୍, ଏ କ୍ୟୁବ୍ ହେଲା। A into A square A cube ହେଲା, ବାଇ କ'ଣ ହେଲା ନା A cube minus A plus one। ଏଇଟା ହେଉଛି ଆନ୍ସର। ବୁଝିହେଲା? ତୁମର ପୁରା ଏଟା ସବୁ ବେସିକ୍ ସବୁ ଆଲୋଚନା ସରିଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 3ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳାଇବ। Thank you.